ରଖିବା। ଭଲ ଅଭ୍ୟାସ ହେଉଛି ପ୍ରତିଦିନ ଆମେ ସକାଳୁ ଉଠିବା, ସକାଳୁ ଶୀଘ୍ର ଉଠି ପଡ଼ିବା। ସକାଳୁ ଶୀଘ୍ର ଉଠି ପଡ଼ିବା ହେଉଛି କ'ଣ? ଗୋଟିଏ ଭଲ ଅଭ୍ୟାସ। ପ୍ରତିଦିନ ଆମେ ବ୍ରଶ କରିବା, ଭଲ ଅଭ୍ୟାସ। କୋଉ ଅଭ୍ୟାସ? ଭଲ ଅଭ୍ୟାସ। ତାପରେ ହେଉଛି ଖାଇବା ପୂର୍ବରୁ ଆମେ କ'ଣ କରିବା? ହାତ ଧୋଇବା। ହାତ ଧୋଇବା ଗୋଟିଏ ଭଲ ଅଭ୍ୟାସ। ତାହେଲେ ଖାଇବା ପୂର୍ବରୁ କ'ଣ କରିବା? ହାତ ଧୋଇବା ଗୋଟିଏ ଭଲ ଅଭ୍ୟାସ। ତାପରେ ହେଉଛି ବିଦ୍ୟାଳୟରେ ସାର୍ ଦିଦିଙ୍କ କଥା ଶୁଣିବା, କଥା ମାନିବା ଭଲ ଅଭ୍ୟାସ। ସାର୍ ଯାହା ଦେବେ ପାଠ, ତାକୁ ମନ ଦେଇ ପାଠ ପଢ଼ିଦେବା ଗୋଟେ ଭଲ ଅଭ୍ୟାସ। ଘରକୁ ଗଲେ ଘରେ ବାପା ମାଙ୍କ କଥା ମାନିବା ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ଭଲ ଅଭ୍ୟାସ। ପ୍ରାର୍ଥନା, ବିଦ୍ୟାଳୟରେ ପ୍ରାର୍ଥନା କରିବା ଟାଇମ୍ ଆମେ ଲାଇନ୍ ଦେଇ ଠିଆ ହେବା ଭଲ ଅଭ୍ୟାସ ଗୋଟିଏ, ହଁ ନା ନାଇଁ? ପ୍ରତିଦିନ ଜଲ୍ଦି ଶୋଇ ପଡ଼ିବା ଭଲ ଅଭ୍ୟାସ। ତାହେଲେ ଭଲ ଅଭ୍ୟାସ ବିଷୟରେ ଜାଣିଲ, କେତେଟା ଖରାପ ଅଭ୍ୟାସ କରିବ। ଆମେ ସକାଳୁ ଶୀଘ୍ର ଉଠିବା ନାହିଁ, ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ଖରାପ ଅଭ୍ୟାସ। ବାପା ମାଙ୍କ କଥା ମାନିବା ନାହିଁ ଗୋଟିଏ ଖରାପ ଅଭ୍ୟାସ, ହଁ ନା ନାହିଁ? ବିଦ୍ୟାଳୟରେ ଗୁରୁଜୀ ଗୁରୁମାଙ୍କ କଥା ଶୁଣିବା ନାହିଁ ଖରାପ ଅଭ୍ୟାସ। ସାଙ୍ଗ ସହିତ ଝଗଡ଼ା କରିବା, ଇଏ ବି ଗୋଟେ ଖରାପ ଅଭ୍ୟାସ, ହଁ ନା ନାହିଁ? ଆମେ ନିଜ ନିଜ ଦେହର ଯତ୍ନ ନେବାନି, ଅସନା ହେବା ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ଖରାପ ଅଭ୍ୟାସ। ମୋବାଇଲ ଦେଖିବା ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ଖରାପ ଅଭ୍ୟାସ। ତାହେଲେ କେତେଟା ଭଲ ଅଭ୍ୟାସ, ଖରାପ ଅଭ୍ୟାସ ବିଷୟରେ ଜାଣିଲ। ମୁଁ ଯାହାକୁ ପଚାରିବି ଗୋଟେ ଭଲ ଅଭ୍ୟାସ କହିବ, ଗୋଟେ ଖରାପ ଅଭ୍ୟାସ ବିଷୟରେ ବି କହିବ। କହିପାରିବ? ତମେ ଠିଆ ହୁଅ, କହିଲ ଗୋଟେ ଭଲ ଅଭ୍ୟାସ କ'ଣ? ବଡ଼ ପାଟିରେ କହିବ। Very good. ଆଉ ଗୋଟେ ଖରାପ ଅଭ୍ୟାସ? ଠିଆ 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 ଠିଆ, ବଢ଼ିଆ କହିଲ। ଆଉ ଗୋଟେ ଖରାପ ଅଭ୍ୟାସ? ଉଠିବା ନାହିଁ, ଶୀଘ୍ର ଉଠିବା ନାହିଁ, ସାଙ୍ଗମାନଙ୍କ ସହିତ ଝଗଡ଼ା କରିବା ହେଉଛି ଗୋଟେ ଖରାପ ଅଭ୍ୟାସ। ତମେ ତାଳି ଦିଅ ଗୋଟେ, ବଢ଼ିଆ। ତମେ ଠିଆ ହୁଅ। ଗୋଟେ ଭଲ ଅଭ୍ୟାସ କହିଲ। ସକାଳୁ ଉଠିବା ଗୋଟେ ଭଲ ଅଭ୍ୟାସ। ଗୋଟେ ଖରାପ ଅଭ୍ୟାସ? ଘରେ କାହା କଥା ନ ଶୁଣିବା ହେଉଛି ଗୋଟେ ଖରାପ